ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବେ।
ପ୍ରଧାନମନ୍ତ୍ରୀ ଏଠି ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ। ଆପଣ କୁଆଡ଼େ ଯାଇଥିଲେ? ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ, ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ହୁଁ।
ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର? କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ହେଲା।
ଏଇ ଆର୍ଆଇ ଅଫିସରଙ୍କୁ 5 ମାସ ତଳେ ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ତାଙ୍କର ସସ୍ପେନ୍ସନ୍ ହେଇଥିଲା। ବଟ୍ ସସ୍ପେନ୍ସନ୍ ହେଲେ ଜାଣିଛ, ସରକାରୀ ଅଫିସରମାନଙ୍କୁ ସସ୍ପେନ୍ସନ୍ ହେଲା ପରେ ବି ସବସିଷ୍ଟେନ୍ସ ଆଲାଉଏନ୍ସର ତାଙ୍କୁ 50% ସାଲାରୀ ଘରେ ବସିକି ମିଳେ। ଆଉ ଯଦି ତାଙ୍କ କେସ୍ 90 ଦିନରୁ ଅଧିକ ଚାଲିଲା, 75% ଆଲାଉଏନ୍ସ ମିଳେ। ଆଉ ଏ ଭାଇଙ୍କର 90 ଦିନରୁ ଅଧିକ ହେଇଗଲାଣି କେସ୍ ଚାଲିଛି। ଆମ ଇଣ୍ଡିଆର ଲ ତ ଜାଣିଥିବ। ତା ଭିତରେ ଯଦି କାହାର ନେତା ମନ୍ତ୍ରୀ ସହିତ ଟିକେ ପାଦ ମାଦ ତଳେ ପଡ଼ିଗଲା, ତାହେଲେ ପୁଣି କେସ୍କୁ ରଫା ଦଫା କରିକି ସେ ଚାକିରି ପାଇଯାଆନ୍ତି। ସେଇପାଇଁ ତାଙ୍କ ପାଇଁ ନିୟମ ଅଲଗା, ନେତା ମନ୍ତ୍ରୀଙ୍କ ପାଇଁ ନିୟମ ଅଲଗା, ବାକି ସାଧାରଣ ଜନତା ପାଇଁ ନିୟମ ଅଲଗା। ଏଇଟା ଆମ ଦେଶର ରୁଲ୍ସ, ସମସ୍ତଙ୍କ ପାଇଁ ସମାନ ନୁହେଁ। କୁହାହେଉଛି ସିନା ସମସ୍ତଙ୍କ ପାଇଁ ସମାନ ନ୍ୟାୟ, ସମାନ ରୁଲ୍, ବଟ୍ ସେମିତି କିଛି ବି ନାହିଁ। ଜୟ ଜଗନ୍ନାଥ।